ସଞ୍ଜୟଙ୍କ ବାଟରେ ବ୍ୟୋମକେଶ ରାୟ। ନିଜ ନିର୍ବାଚନ ମଣ୍ଡଳୀରେ ଆଉ ଲାଗୁନି ମନ। ବାରବାଟୀ କଟକରେ ବାପିଙ୍କ ମନ। ସଫଳ ହେବେ ନା ସଞ୍ଜୟଙ୍କ ପରି ବିଫଳ ହେବେ? ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମାଙ୍କ ବାଟରେ ଦଳର ଯୁବ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ। ବ୍ୟୋମକେଶ ରାୟ ଓରଫ ବାପି ରାୟ ନିଜ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲିରେ ଆଉ ତାଙ୍କର ମନ ଲଗାଉନାହାନ୍ତି। କାରଣ ଚାନ୍ଦବାଲିରେ ତାଙ୍କର ମୁଖ୍ୟ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ତଥା ରାଜ୍ୟସଭା ସାଂସଦ ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପତିଆରା ବୃଦ୍ଧି ଦେଖି ଆଉ ଭୋଟରଙ୍କ ଉପରେ ବାପିଙ୍କ ଭରସା ପାଉନାହିଁ। କାରଣ 2024 ସାଧାରଣ ନିର୍ବାଚନ ପରଠାରୁ ଧୀରେ ଧୀରେ ଭଦ୍ରକ ଜିଲ୍ଲା ଏବଂ ଉତ୍ତର ଓଡ଼ିଶାରେ ବିଜୁ ଜନତା ଦଳର ତୃଣମୂଳ ସ୍ତରର ନେତାମାନେ ବିଜେଡି ଛାଡ଼ି ଏବେ ବିଜେପି ମୁହାଁ ହେଉଛନ୍ତି। ତେବେ ଏହି କ୍ରମରେ ଚାନ୍ଦବାଲିର ବହୁ ପଞ୍ଚାୟତ ସ୍ତରୀୟ ନେତା ବା ସରପଞ୍ଚ ଏବଂ ସମିତି ସଭ୍ୟମାନେ ବାପିଙ୍କ ଉପରୁ ବା ବିଜେଡି ଉପରୁ ଭରସା ତୁଟାଇ ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ତେବେ ଏହି କାରଣ ହେଉ ବା ଅନ୍ୟ କୌଣସି କାରଣ ହେଉ, ଯାହାକୁ ଆଧାର କରି ବାପି ଏବେ କଟକ ବାରବାଟୀ ନିର୍ବାଚନ ମଣ୍ଡଳୀ ଉପରେ ଅଧିକ ଗୁରୁତ୍ୱ ଦେଉଥିବା ଚର୍ଚ୍ଚା ହେଉଛି। କାରଣ ଗତ କିଛି ଦିନ ଧରି ସେ କଟକ ସହରର ରାଜନୀତିରେ ଖୁବ୍ ସକ୍ରିୟ ହେଉଥିବା ଚର୍ଚ୍ଚା ହେଉଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ରାଜନୀତି ଆରମ୍ଭ କରିଥିବା ବାପି ଏବେ କଟକ ସହର ରାଜନୀତିରେ ବେଶ୍ ସକ୍ରିୟ ରହିଥିବା ତାଙ୍କର ଶୁଭେଚ୍ଛୁମାନେ ପ୍ରକାଶ କରିଛନ୍ତି। ତେବେ ନିଜ ନିର୍ବାଚନ ମଣ୍ଡଳୀକୁ ଆଉ ଅଧିକ ଗୁରୁତ୍ୱ ଦେଉନାହାନ୍ତି ବାପି। 2024 ସାଧାରଣ ନିର୍ବାଚନରେ ଠିକ୍ ଏପରି ନିଷ୍ପତ୍ତି ନେଇଥିଲେ ଦଳର ଭେଟେରାନ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ନିଜର ପାରମ୍ପରିକ ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି ପରିବର୍ତ୍ତେ ସେ ନିକଟସ୍ଥ ନିର୍ବାଚନ ମଣ୍ଡଳୀ ସତ୍ୟବାଦୀରୁ ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହି ରାଜନୈତିକ ଖେଳରେ ସେ ହାରି ଯାଇଥିଲେ। ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶଙ୍କଠାରୁ ସେ ପରାସ୍ତ ହୋଇଥିଲେ। ତେବେ ନିଜ ନିର୍ବାଚନ ମଣ୍ଡଳୀ ଛାଡ଼ି ଅନ୍ୟ ନିର୍ବାଚନ ମଣ୍ଡଳୀ ବାଛିବା ଭଳି ଏହି ନିଷ୍ପତ୍ତିକୁ ତାଙ୍କୁ ଏବେ ଫଲୋ କରିବାରେ ଲାଗିଛନ୍ତି ବ୍ୟୋମକେଶ ରାୟ ଓରଫ ବାପି ରାୟ। ତେବେ ଦେଖିବାକୁ ବାକି ରହିଛି, ବାପିଙ୍କର ଏହି ରାଜନୈତିକ ଖେଳରେ ସେ କେତେ ସଫଳ ହେଉଛନ୍ତି ନା ସଞ୍ଜୟ ଦାସବର୍ମାଙ୍କ ଭଳି ସେ ମଧ୍ୟ ବିଫଳ ହେଉଛନ୍ତି।